ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚୁଡ଼ା, ଅଟା ଆଉ ସୁଜିର ଜଳଖିଆ ଖାଇକି ବୋର୍ ହେଇଯାଇଥିଲେ ଆଜିର ରେସିପି ଆପଣଙ୍କୁ ଭାରି ପସନ୍ଦ ଆସିବ। ଆଜିର ରେସିପି ଆମେ ମାତ୍ର 1ରୁ 2 ଚାମଚ ତେଲରେ ବନେଇବା। କମ୍ ତେଲର ଏହି ଜଳଖିଆ ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ କିମ୍ବା ଘରେ କିଛି ନୂଆ ଖାଇବାକୁ ଇଚ୍ଛା ହେଲେ ମଝି ମଝିରେ ଏହି କମ୍ ତେଲର ଜଳଖିଆ ବନେଇକି ଦେଇପାରିବେ। ଛୁଆ କ'ଣ, ବଡ଼ମାନଙ୍କୁ ବି ଭାରି ପସନ୍ଦ ଆସିବ। ଥରେ ଏହି ରେସିପି ନିଶ୍ଚୟ ବନେଇ ଦେଖନ୍ତୁ। ଏହି ରେସିପି ବନେଇବା ପାଇଁ କଢ଼େଇରେ 250 ml କପ୍ରେ 1 କପ୍ ଏବଂ 1/4 କପ୍ ପାଣି ପକାଇ ନେବା। ଗ୍ୟାସ୍ ଅନ୍ କରିକି ପାଣିକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଦେବା। ସେଇ ମଝିରେ ଏତିକି ପାଣି ପାଇଁ ଅଳ୍ପ ଲୁଣ ଏବଂ ଗୋଟିଏ ଛୋଟ ଚାମଚ ତେଲ ପକାଇ ନେବା। ଯଦି ଥିବ କିଛି କଟା ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର ବି ପକାଇ ନେଇପାରିବେ। ପାଣି ଏମିତି ଫୁଟି ଆସିଲେ 250 ml କପ୍ରେ 1 କପ୍ ଚାଉଳ ଗୁଣ୍ଡ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏଇଭଳି ଭାବେ ପକାଇ ନେବା। ଏଇ ଷ୍ଟେଜ୍ରେ ଫଟାଫଟ ଆମେ ଚାଉଳ ଗୁଣ୍ଡକୁ ପାଣି ସହିତ ମିଶାଇ ନେବା। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବା, ଯେମିତି ଚାଉଳ ଆଉ ପାଣି ପୁରା ସୋକ୍ ହେଇଯିବ। ପୁରା ପାଣି ଟାଣି ନେଲା ପରେ ଗ୍ୟାସ୍କୁ ଆମେ ବନ୍ଦ କରିନେବା। ତ ଏଠି ଦେଖନ୍ତୁ, ମିଶାଇବା ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ କଭର୍ ବାହାର କରୁଛି। ଯେହେତୁ ସବୁକିଛି ବହୁତ ଗରମ ଅଛି, ଆଉ 2ରୁ 3 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏସବୁ ହାଲକା ଉଷୁମ ଥିବା ଅବସ୍ଥାରେ ସେଇଥିରେ ଗୋଟିଏ ଛୋଟ ଚାମଚ ଜିରା ଦେଇନେଲି। ତାପରେ ଆମକୁ ଦରକାର ଗୋଟିଏ ଛୋଟ ଗିନା ପାଣି। ଏଠି ଆମେ ହାତ ସାହାଯ୍ୟରେ ଭଲ ଭାବେ, ଯେମିତି ଆମେ ନରମ ଅଟା ଗୁନ୍ଦା ଗୁନ୍ଦନ୍ତି, ସେଇ ଟାଇପ୍ର ଗୁନ୍ଦି ନେବା। ପାଣି ଏଠି ଥରକେ ନ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ପୁରା ନରମ କରିକି 1ରୁ 2 ମିନିଟ୍ ସମୟ ନେଇକି ଭଲ ଭାବେ ଏଠି ଗୁନ୍ଦି ନେବା। ତ ଏଠି ଦେଖନ୍ତୁ, ଚାଉଳର ଏହି ଜନ୍ତୁଣି ଏତିକି ନରମ ରହିବା ଆବଶ୍ୟକ। ତ ଏଇଭଳି ନରମ ଗୁନ୍ଦି ନେଲା ପରେ ହାତକୁ ଧୋଇ ନେବା। ହାତରେ ଅଳ୍ପ ଟିକେ ତେଲ ଲଗେଇକି ଏଇଭଳି ଛୋଟ ସାଇଜ୍ର ଗୁଳା ନେବା ଏବଂ ଏହାକୁ ଛୋଟ ଗିନା ସାଇଜ୍ରେ, ଯେମିତି ଆମେ ମଣ୍ଡା ପିଠା କରନ୍ତି, ସେଇ ଟାଇପ୍ର ବନେଇ ନେବା। ଯଦି ଆପଣ ବନେଇଲା ବେଳେ ଏମିତି ସାଇଡ଼୍ ଗୁଡ଼ା ଟିକେ ଫାଟେ, ତାହେଲେ ଏମିତି ଚିପିକି ଆପଣ ତାକୁ ସେଟ୍ କରି ନେଇପାରିବେ। ତ ଏମିତି ଭାବେ ଛୋଟ ଛୋଟ ଗିନା ଟାଇପ୍ର ଆମେ ସବୁଗୁଡ଼ା ବନେଇ ନେବା। ରେସିପିରେ ଆମେ ମାତ୍ର 1 ଚାମଚ ତେଲ ବ୍ୟବହାର କରିବା। ତ ଏହି ରେସିପି ବହୁତ ସ୍ୱାସ୍ଥ୍ୟକର ହେବା ସହିତ ଖାଇବା ପାଇଁ ବି ସୁପର ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ତ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ଛୋଟ ଛୋଟ ସାଇଜ୍ର ଏମିତି ବାଉଲ୍ସ ବନେଇ ନେଇଛି। ଏବେ ଆମେ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଯେକୌଣସି ଜାଲି ବା ହୋଲ୍ସ ଥିବାର ପ୍ଲେଟ୍ ନେଇଯିବେ। ସେଇଥିରେ ଏହିସବୁକୁ ସିଧା କରିକି କିମ୍ବା ଓଲଟା କରିକି ରଖିନେବା। ତ ଅଧିକା ଗୋଟିଏ ଜାଗାରେ ରଖିଲେ ଆପଣଙ୍କର ଟିକେ ଚପଟା ହେଇଯାଇପାରେ। ଆପଣ ଯେତେବେଳେ ବନେଇବେ, ତାହେଲେ ଆପଣ ଏହାକୁ ଦୁଇ ଥରରେ ଷ୍ଟିମ୍ କରିନିଅନ୍ତୁ। ତ ମୁଁ ଏଠି ରଖିନେଇଛି। ତାପରେ ଏବେ ଏହାକୁ ସିଝେଇବା ପାଇଁ ଷ୍ଟିମର୍ କିମ୍ବା ଯେକୌଣସି କଢ଼େଇରେ ଟିକେ ପାଣି ଗରମ କରିବା ପାଇଁ ରଖିବା। ତାପରେ ଯେମିତି ଆମେ ଇଡ଼ଲି ସିଝାନ୍ତି, ସେଇଭଳି ଭାବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ମିନିମମ୍ 10ରୁ 12 ମିନିଟ୍ ପାଇଁ ସିଝେଇ ନେବା। ସେଇ 10-12 ମିନିଟ୍ ଭିତରେ ଆମେ କଢ଼େଇରେ ମାତ୍ର ଗୋଟିଏ ବଡ଼ ଚାମଚ ତେଲ ଦେଇନେବା। ତେଲ ଗରମ ହେଇ ଆସିଲେ ଅଧା ଛୋଟ ଚାମଚ ଜିରା ଏବଂ 2 ଛୋଟ ଚାମଚ ଧଳା ରାଶି ଦେଇନେବା। ରାଶି ଦ୍ୱାରା ଦେଖିବା ପାଇଁ ତ ଭଲ ଦେଖାଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଏସବୁ ଟିକେ ଏମିତି ଭାଜି ହେଇଗଲେ ସେଇଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି ଛୋଟ କରି କାଟିକି ପକାଇ ନେବା। ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଏମିତି ଟିକେ ଭାଜି ନେବା। କେବଳ 1 ମିନିଟ୍ ଏମିତି ଭାଜି ନେଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଏବଂ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର କିମ୍ବା ଯେକୌଣସି ସବଜି ମସଲା ପାଉଡ଼ର ପକାଇ ନେବା। ଏତିକି ପିଆଜ ପାଇଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଏବେ ଛୋଟ ଗୋଟାଏ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ପକାଇ ନେବା। ସିମଲା ମିର୍ଚ ମୁଁ ଏଠି କେବଳ କଲର୍ ଭଲ ଆସିବା ପାଇଁ ପକାଇଛି। ଆପଣ ଚାହିଁଲେ ଗାଜର କିମ୍ବା ଯେକୌଣସି ଅନ୍ୟ ପରିବା ପକାଇ ପାରିବେ କିମ୍ବା କିଛି ନ ପକାଇଲେ ବି ସ୍ୱାଦ ବହୁତ ବଢ଼ିଆ ଆସିବ। ଏବେ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼େଇ ନେବା ମାତ୍ର 1 ମିନିଟ୍ ପାଇଁ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ ହେବା ପାଇଁ ଦେବା।
ଗୋଟେ ମିନିଟ୍ ପରେ କଭର୍ ବାହାର କରିବା। ଆମକୁ ଏଠି ପୁରା କୁକ୍ କରିବାର ନାହିଁ, ପିଆଜକୁ କେବଳ 50% କୁକ୍ କରିବାର ଅଛି, ଯାହାଦ୍ୱାରା କ୍ୱାଣ୍ଟିଟି ବି ଅଧିକା ରହିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଏବେ ଆମେ ମିଶାଇ ନେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ତ ଷ୍ଟଫିଂ ପାଇଁ ମସଲା ଆମର ରେଡ଼ି ଅଛି। ଅନ୍ୟପଟେ 10ରୁ 12 ମିନିଟ୍ ହେଇସାରିଲାଣି। ଏବେ ଏହାକୁ ଆମେ ବାହାର କରିନେବା। ଏହି ସବୁକୁ 5 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଦେବା, ଯାହାଦ୍ୱାରା ଧରିଲେ ଜମା ଭାଙ୍ଗିବନି ଆଉ ସ୍ୱାଦ ତ ବହୁତ ବଢ଼ିଆ ରହିବ। ଆପଣ କେବଳ ଏମିତି ଅବସ୍ଥାରେ ବି ଯେକୌଣସି ତରକାରୀ କିମ୍ବା ଚଟଣିରେ ବି ଆପଣ ଖାଇପାରିବେ। ଥଣ୍ଡା ହେଇସାରିଲା ପରେ ପ୍ଲେଟ୍କୁ ବାହାର କରିକି ଗୋଟିଏ ଗୋଟିଏ ଚାମଚ ଭଜା ସିମଲା ମିର୍ଚ ଆଉ ପିଆଜକୁ ରଖିନେବା। ଆପଣ ଚାହିଁଲେ ଅନ୍ୟ କୌଣସି ଭଜା କିମ୍ବା ଘରେ ବଳି ଯାଇଥିବା ଯେକୌଣସି ଭଜାକୁ ବି ଏଇ ଭିତରେ ଏଭଳି ଭାବେ ରଖିନେଇପାରିବେ। ମୁଁ ଏଠି ସବୁଗୁଡ଼ା ଭଜା ଚାଉଳର ଛୋଟ ଛୋଟ ଗିନା ଭିତରେ ରଖିନେଇଛି। ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତେ ସ୍ୱାସ୍ଥ୍ୟକର। ଥରେ ଏହି ରେସିପି ନିଶ୍ଚୟ ବନାନ୍ତୁ, ଛୁଆଠୁ ବଡ଼ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।